ଯଦି ଆପଣ ଜଣେ ଭାଗ ଚାଷୀ, ମାନେ ଯଦି ଆପଣ ଅନ୍ୟ କାହା ଜମିରେ ଚାଷ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପିଏମ୍ କିଷାନ ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି କି ଯଦି ଆପଣ ଅନ୍ୟ କାହା ଜମିରେ ଚାଷ କରୁଛନ୍ତି, ତେବେ ଆପଣ ଏହି ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇ ପାରିବେ କି ନାହିଁ, ମାନେ ଆପଣ ପିଏମ୍ କିଷାନ ଯୋଜନାରେ 18 ତମ କିସ୍ତି ଟଙ୍କା ପାଇପାରିବେ କି ନାହିଁ। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି ଅପଡେଟ୍। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ଅପଡେଟ୍ ଦେବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭାରତରେ କୃଷକମାନଙ୍କୁ ଅର୍ଥନୈତିକ ଶକ୍ତି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ଯୋଗାଉଛନ୍ତି, ଯାହା ତିନି କିସ୍ତିରେ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ପ୍ରାୟ କୃଷକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଯେଉଁ କୃଷକମାନେ ଅନ୍ୟମାନଙ୍କ ଜମି ଚାଷ କରନ୍ତି, ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ କି ନାହିଁ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା, ଯାହାଦ୍ୱାରା ସେମାନେ ସହଜରେ କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ଉତ୍ସ ସଂଗ୍ରହ କରିପାରିବେ। ଏହି ଯୋଜନାର ଲାଭ କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ, ଯାହାର ନାମରେ ଜମି ପଞ୍ଜୀକୃତ ହୋଇଛି। ଏହାର ଅର୍ଥ ହେଉଛି, ଏହି ଯୋଜନାର ହିତାଧିକାରୀମାନଙ୍କର ନିଜସ୍ୱ ପଞ୍ଜୀକୃତ ଜମି ରହିବା ଉଚିତ, ଯେଉଁଥିରେ ସେମାନେ ଚାଷ କରନ୍ତି। ଯେଉଁ କୃଷକମାନେ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି, ଭାଗ ହେଉ କିମ୍ବା ଅନ୍ୟ କୌଣସି ରୂପରେ, ସେମାନେ ଏହି ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ। ଏହାର କାରଣ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ କେବଳ ସେହି କୃଷକମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କ ନାମରେ ଜମି ପଞ୍ଜୀକୃତ ହୋଇଛି ଏବଂ ଯେଉଁମାନଙ୍କ ପାଖରେ ଜମିର ମାଲିକାନା ଅଛି। ତେବେ ଯଦି ଆପଣ ଚାଷ କରୁଥିବା ଜମିକୁ ଆପଣଙ୍କ ନିଜ ନାମରେ ପଞ୍ଜୀକୃତ କରାଇପାରିବେ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଯଦି ଜମି ଆପଣଙ୍କ ନାଁରେ ପଞ୍ଜୀକୃତ ହୋଇନାହିଁ, ତେବେ ଆପଣ ଅନ୍ୟ ସରକାରୀ ଯୋଜନା କିମ୍ବା ସହାୟତା କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିପାରିବେ, ଯାହା ଭାଗ ଚାଷୀଙ୍କୁ ମଧ୍ୟ ସହାୟତା ଯୋଗାଇପାରେ। ତେବେ ଅନ୍ୟ ଜମିରେ ଚାଷ କରୁଥିବା ଆଉ ଭାଗ ଚାଷୀଙ୍କ ପାଇଁ ଅନ୍ୟ କେଉଁ ଯୋଜନା ଅଛି, ତାହା ଆପଣ କୃଷି ସଂଗଠନ କିମ୍ବା ସ୍ଥାନୀୟ କୃଷି ବିଭାଗ ସହିତ ଯୋଗାଯୋଗ କରି ଆପଣ ଅନ୍ୟ ଉପଲବ୍ଧ ଯୋଜନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ସୂଚନା ପାଇପାରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ତେବେ ଆପଣମାନେ ଯେମିତି ଜାଣିଲେ କି ଅନ୍ୟ ଜମିରେ ଚାଷ କରୁଥିବା ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18 ତମ କିସ୍ତି ଟଙ୍କା ମିଳିବନି। କେବଳ ଯେଉଁମାନଙ୍କ ପାଖରେ ନିଜ ଜମି ଅଛି ଆଉ ନିଜ ନାମରେ ପଞ୍ଜୀକୃତ, ସେହିମାନେ କେବଳ ଏହି ଯୋଜନାରେ ଟଙ୍କା ପାଇପାରିବେ ଆଉ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।